ବିବାହ ବନ୍ଧନରେ ଆବଦ୍ଧ ହେଲେ ଦିବ୍ୟାଙ୍ଗ ଯୁବକ ଯୁବତୀ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣରେ ପବିତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦିବ୍ୟାଙ୍ଗ ଯୁବକ ଏବଂ ଯୁବତୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଣିଦେଇ ପେଣ୍ଠ ଗାଁରେ ଏଭଳି ଏକ ବିବାହ ଦେଖିବାକୁ ମିଳିଛି। ଆଖିକୁ ଦେଖାଯାଉନଥିବା ଏହି ଯୁବତୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଣିଦେଇ ପେଣ୍ଠ ଗାଁର ନିରଞ୍ଜନ ସାହୁଙ୍କ ଝିଅ ମିନତୀ। ସେ ଜନ୍ମରୁ ଦୃଷ୍ଟିହୀନ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ଭିନ୍ନକ୍ଷମ ଶିବିରରେ କଟକ ସାଲେପୁର ଅଞ୍ଚଳର ଚନ୍ଦନ ମଲ୍ଲିକଙ୍କ ସହ ଭେଟ ହୋଇଥିଲା। ଏହାପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ପରିବାରକୁ ଜଣାଇଥିଲେ। ଏହାପରେ ବୈଦିକ ରୀତିନୀତି ଅନୁସାରେ ଗ୍ରାମବାସୀଙ୍କ ସହଯୋଗରେ ବାହାଘର କରାଯାଇଛି।
ଖୁସି ଅଛନ୍ତି?
ହଁ, ଖୁସି ଅଛି। ସେମିତିରେ ଥିଲେ ଦୁଃଖ ହେଇଥାନ୍ତା ବୋଲି ଭଗବାନ ଜୁଟିଛି ଯେତେବେଳେ ମୁଁ ଖୁସି ହେବିନି କାଣ? ତାଙ୍କୁ ମା ଠାକୁର ତାଙ୍କ ଇଚ୍ଛାରେ ତାଙ୍କ ବାହାଘର ହେଲେ ସାରା ଜୀବନ କେମିତି ତାଙ୍କର ସୁଖର ଦିନ କଟେଇବା ମା ଜୁଟିଛି। ହେଲେ ସରକାର ଯଦି ଚାହିଁବେ ବେଲେ ତାଙ୍କ ମଣିଷ ହେବେ।
ତାଙ୍କର ପରିଚୟ ବେଲେ ସାର୍ ଗୋଟେ ଜାଗାରେ ତାଙ୍କେ ଯାଇଥିଲେ, ଗୋଟେ କ୍ୟାମ୍ପ ଥିଲା, ସେ କ୍ୟାମ୍ପ ତାଙ୍କର କ'ଣ ଭେଟା ଭେଟି ହେଇଥିଲେ। ସେ ଝିଅ ପିଲା ପୁଅ ପିଲା ଆସିଥିଲେ। ମୁଁ ଆସିଲି ଗାଁରେ ପଚାରିଲି ଯେ ଯିଏ ଆମର ଭଉଣୀ ଝିଅ ନାନୀ ଝିଅ ପୁଅ କିଏ? ନା ଆମର ଜୋଇଁ ପୁଅ ହବରେ ହେଲେ ଏତିକି ଏତିକି କହିଥିଲା ମୋତେ। କାଲି କହିଲା କି ଆଉ ସକାଳୁ ଭୋଜି ହବ, ମୋତେ ସହଯୋଗ କରିବ ବୋଲି କହିଲା, ବାସ୍।
ଗାଁ ଲୋକ କେମିତି ସହଯୋଗ?
ହଁ, ଗାଁ ଲୋକ ସବୁ ଯାଇକିରି ଭୋଜି ଭାତରେ ସବୁ ରେଡ଼ି ହେଇକି ଅଛନ୍ତି। ତାଙ୍କର ଘର ଦ୍ୱାର କିଛି ନାହିଁ। ସେମାନେ ଯଦି ଭିବା ଚୁଡ଼ା କରିଦେବା ହେଲେ କାଲି ସକାଳୁ ସେମାନେ ରହି ତାର ପୁଅ ଅଛି, କାଲି ସକାଳୁ ବୋଉ ହେଲେ କାଟିଦେବେ। ତାଙ୍କୁ କେମିତି ହେଉଛି ଗୋଟେ ଘର ଟିକେ ଦରକାର ଆଉ ଚଳିବା ପାଇଁ ଟିକେ ଦରକାର। ଏଡ଼େ ବଡ଼ ଭାଗ୍ୟ ଆମକୁ ମିଳିଛି ଆଜି, ଯୋଉ ଭିନ୍ନକ୍ଷମ ଦିଟାକୁ ବାହାଘର କରୁଛୁ, ଆମେ ଆଜି ବେଶୀ ଖୁସି।
ମୁଁ ମିଟିଂରେ ଯାଇ ଦେଖାହେଲି, ଦେଖା ହେଇ ତାଙ୍କୁ କହିଲି, ସେ ହଁ ରାଜି ହେଲେ। ତାଙ୍କ ଘର ଲୋକ ରାଜି କରାଇଲେ। ଆଶୀର୍ବାଦ ନେଇ କରୁଛି ଆଉ ଗ୍ରାମବାସୀ ତରଫରୁ ହେଇଗଲା, ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି। ମୋର ତ କିଛି ନାହିଁ, ଖୁସି ଅଛି ଆଉ।
କେତେ ଖୁସି ଅଛ ବାହା ହେଇକି?
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚନ୍ଦନ, ଯିଏ ଯୁବକ ରହିଛନ୍ତି, ଆମ ସହିତ ଯୋଡ଼େଇଛନ୍ତି। ତେବେ ଚନ୍ଦନ ଆମ ସହିତ ଯୋଡ଼ି ହେବେ। ବର୍ତ୍ତମାନ ଆମେ ଯେମିତି ଦେଖୁଥିଲେ ଚିତ୍ର ଯେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ମନ ସାହସ ତୁଟିନି, ସେ କେଉଁଠି ନା କେଉଁଠି ତାଙ୍କ ମନ ମନ ମିଶିଛି, ମନ ମନ ଭିତରେ ସମ୍ପର୍କ ଆରମ୍ଭ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦିବ୍ୟାଙ୍ଗ ଯୋଡ଼ି, ଯେବେ ମନ ସହ ମନ ମିଶିଛି ଏବଂ ପ୍ରେମ ମାନେନି କୌଣସି ପ୍ରତିବନ୍ଧକ। ଆଉ ଏ କଥାର ଉଦାହରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, ନିଚ୍ଛକ ପ୍ରେମର ଉଦାହରଣ ଚନ୍ଦନ ଆଉ ମିନତୀଙ୍କର ଏ ଉଦାହରଣ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦିବ୍ୟାଙ୍ଗ ଯୋଡ଼ି, ମନ ସହ ମନ ମିଶିଛି ଏବଂ ବିବାହ ବନ୍ଧନରେ ସେମାନେ ଆବଦ୍ଧ ହୋଇଛନ୍ତି। ତାଙ୍କର ପ୍ରେମ ସଫଳ ହୋଇଛି ଆମେ କହିବା। ପ୍ରେମ କୌଣସି ପ୍ରତିବନ୍ଧକ ମାନେନି, ବନ୍ଧବାଡ଼ ବି ମାନେନି ପ୍ରେମ। ଏ ପ୍ରେମର ନିଚ୍ଛକ ଉଦାହରଣ ଆମେ ଦେଖୁଛେ ଦିବ୍ୟାଙ୍ଗ ଯୋଡ଼ିଙ୍କ ପାଖରେ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏ ଦିବ୍ୟାଙ୍ଗ ଯୋଡ଼ି। ତେବେ ଗଞ୍ଜାମ ମଣିଦେଇ ପେଣ୍ଠ ଗାଁର ଏ ନିଆରା ବିବାହ, ପ୍ରେମ ମାନିନି କୌଣସି ପ୍ରତିବନ୍ଧକ। ମିନତୀଙ୍କ ସହ ବିବାହ, ଏ ଚନ୍ଦନଙ୍କର ବିବାହ ନିହାତି ଭାବରେ ଆମେ କହିବା ନିଚ୍ଛକ ପ୍ରେମର ଏକ ଉଦାହରଣ ବୋଲି। ଯେବେ ମନ ସହ ମନ ମିଶିଛି ଆମେ କହିବା ଏଠାରେ ପ୍ରେମ ବନ୍ଧବାଡ଼ ମାନେନି। ଗଞ୍ଜାମ ମଣିଦେଇ ଗାଁର ଏ ଘଟଣା ଯେଉଁ ରହିଛି, ପ୍ରେମ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରେନି ବିବାହରେ। ନିଚ୍ଛକ ପ୍ରେମର ଉଦାହରଣ ସାଜିଛନ୍ତି ଚନ୍ଦନ ଏବଂ ମିନତୀ। ବର୍ତ୍ତମାନ ସମାଜ ପାଇଁ ଗୋଟେ ଉଦାହରଣ ମଧ୍ୟ ସାଜିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏ ଦିବ୍ୟାଙ୍ଗ ଯୋଡ଼ି। ଗଞ୍ଜାମ ମଣିଦେଇ ପେଣ୍ଠ ଗାଁର ଏ ନିଆରା ବିବାହ ଦେଖିବାକୁ ମିଳିଛି। ମନ ସହ ମନ ମିଶିଛି ଏବଂ ପ୍ରେମରେ ପ୍ରତିବନ୍ଧକ କିଛି ନାହିଁ, ଏ କଥାକୁ ପ୍ରମାଣିତ କରିଛନ୍ତି ଉଭୟ ଯୋଡ଼ି ଚନ୍ଦନ ଏବଂ ମିନତୀ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏ ଦିବ୍ୟାଙ୍ଗ ଯୋଡ଼ି। ଦେଖୁଥିବେ ଚିତ୍ର, ଉଭୟ ପରିବାର ଖୁସି ବ୍ୟକ୍ତ କରିଛନ୍ତି ଏ ବିବାହକୁ ନେଇ। ଗଞ୍ଜାମ ମଣିଦେଇ ପେଣ୍ଠ ଗାଁର ଏ ଘଟଣା। ମିନତୀ ଯିଏ ରହିଛନ୍ତି, ମଣିଦେଇ ପେଣ୍ଠର ମିନତୀ, ଚନ୍ଦନଙ୍କ ସହିତ ତାଙ୍କର ବିବାହ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏ ଦିବ୍ୟାଙ୍ଗ ଯୋଡ଼ି। ମନ ସହ ମନ ମିଶିଛି, ଭାବର ଆଦାନ ପ୍ରଦାନ ହୋଇଛି ଏବଂ ବିବାହ ବନ୍ଧନରେ ଶେଷରେ ବାନ୍ଧି ହୋଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯିଏ ଯୁବକ ରହିଛନ୍ତି ଚନ୍ଦନ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆହୁରି। ତେବେ ଆପଣଙ୍କର ପ୍ରେମ କେମିତି ସଫଳ ହେଲା? ଆପଣ ପ୍ରଥମେ କେମିତି ଦେଖା ହେଲେ ଆଉ ଏହାକୁ ପ୍ରେମରେ ରୂପାନ୍ତରିତ କଲେ, ତା ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ଆପଣ ଆବଦ୍ଧ ହୋଇଛନ୍ତି। ଆଜି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ମୁଁ।
ଆଜ୍ଞା, ପ୍ରଥମେ କେମିତି ଆପଣଙ୍କର ଦେଖା ସାକ୍ଷାତ ହେଇଥିଲା? କେଉଁ ସ୍ଥାନରେ ଆପଣ ପ୍ରଥମେ ଭେଟ କରିଥିଲେ ତାଙ୍କୁ, ମିନତୀଙ୍କୁ? ଚନ୍ଦନ, ଶୁଣିପାରୁଛନ୍ତି ଆମକୁ? ଏ ପ୍ରେମ କୌଣସି ପ୍ରତିବନ୍ଧକ ମାନେ ନା। ଚନ୍ଦନଙ୍କ ସହିତ ଆଜ୍ଞା କୁହନ୍ତୁ।
ଦେଖା। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ଚନ୍ଦନ କୁହନ୍ତୁ।
ଆଜ୍ଞା, ଆମେ ଭୁବନେଶ୍ୱରରେ ଫାଷ୍ଟ ଦେଖା ହେଲୁ।
ଆଚ୍ଛା,
ତାପରେ ସେ ମତେ ଇଆଡ଼େ କହିଲେ ଯିବା ପାଇଁ, ମୁଁ ଆଇଲି।
ହଁ
ତାପରେ ଏଠୁ ଆମର ଭଲ ପାଇବା ଏମିତି ହେଲା, ସେଇଠୁ କହିଲୁ ଘରେ, ତାଙ୍କ ଘରେ ରାଜି ହେଲେ। ତାପରେ ସେଇଠୁ ବାହାଘର କରିଦେଲେ ଆଉ।
ଚନ୍ଦନ, କୌଣସି ଅସୁବିଧା ନଥିଲା ଆପଣଙ୍କ ଉଭୟ ପରିବାରରେ?
ଆମର ତ ଆଉ କିଛି
ପ୍ରତିବନ୍ଧକ କିଛି ନଥିଲା?
ଆମର କିଛି ପ୍ରତିଭା ନାହିଁ, ଖାଲି କହୁଛନ୍ତି ଘର ଦ୍ୱାର ତ ନାହିଁ, ରହିବ କୋଉଠି, ବାହା ହେଇଯାଉଛ, ଏଇଟା ଖାଲି ଚଳିବ କେମିତି କହୁଛନ୍ତି ଘରେ।
ହୁଁ, ଆଚ୍ଛା, ଏ ସୁନ୍ଦର ବାର୍ତ୍ତା ସମାଜକୁ ଆପଣ ଦେଇଛନ୍ତି କିଛି।
ସେ ନାଇଁ ମୁଁ ଆଉ
ଆଜ୍ଞା, ଆପଣ ଦୁଇ ଜଣଙ୍କ ଭିତରେ କୌଣସି ଅସୁବିଧା କେବେ, ମାନେ କୌଣସି ଭାବର ଆଦାନ ପ୍ରଦାନରେ କୌଣସି ଅସୁବିଧା ସୃଷ୍ଟି ହେଉଛି କି ବର୍ତ୍ତମାନ?
ନାଇଁ ନାଇଁ, କିଛି ନାହିଁ ଆମର ସେମିତି କିଛି,
ଏବେ ଖୁସି ଅଛନ୍ତି ଉଭୟ ପରିବାର?
ସେମିତି ଆମର କିଛି ଅସୁବିଧା ନାହିଁ।
ଆଜ୍ଞା, ଉଭୟ ପରିବାର ଖୁସି ଅଛନ୍ତି ଆପଣଙ୍କର?
ଆଜ୍ଞା, ଏବେ ଖୁସି ଅଛୁ।
ଆଚ୍ଛା,
ହଁ, ଖୁସି ଅଛନ୍ତି ଉଭୟ ପରିବାର। ଉଭୟ ପରିବାର ଖୁସି ଅଛନ୍ତି।
ଭବିଷ୍ୟତ କେମିତି କଣ ଜୀବନ ଅତିବାହିତ କରିବେ, କଣ ଚିନ୍ତା କରିଛନ୍ତି?
ଖାଲି କହୁଛନ୍ତି ଘର ଦ୍ୱାର ନାହିଁ, ରହିବ କୋଉଠି, ବାହା ହେଇଯାଉଛ।
ଆଚ୍ଛା, ଭବିଷ୍ୟତ ଜୀବନ କେମିତି ଅତିବାହିତ କରିବେ, କଣ ଯୋଜନା କରିଛନ୍ତି ଏଥିପାଇଁ?
ଭାବୁଛୁ ସରକାର ଉପରେ ଯାହା ରଖିବୁ, କେମିତି ଚଳିବୁ, ସରକାର ଉପରେ ନିର୍ଭର କରି ରଖିଛୁ ଆଉ।
ନିହାତି ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ଅଧିକ ସୁଖମୟ ହେଉ, ଆମର ଏତିକି କାମନା ରହିବ। ବହୁତ ବହୁତ ଧନ୍ୟବାଦ।